ଆଜି ପୂର୍ଣ୍ଣ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ରାତି 1ଟା 26 ମିନିଟ୍ ପର୍ଯ୍ୟନ୍ତ ଖାଲି ଆଖିରେ ଦେଖିହେବ। 82 ମିନିଟ୍ ଧରି ଚନ୍ଦ୍ର ହୋଇଯିବ ଲାଲ। ଆଜି ଦିନ 12ଟା 57ରୁ ପାକତ୍ୟାଗ। ଶ୍ରୀମନ୍ଦିରରେ ଚନ୍ଦ୍ରଗ୍ରହଣ ନୀତି ନିର୍ଘଣ୍ଟ। ଝାରସୁଗୁଡ଼ାରେ ଫୁଟିଲା ଗୁଳି। ରେଲୱେ କର୍ମଚାରୀ ଦଶରଥ ସୁନାଙ୍କ ଘରକୁ ଗୁଳିମାଡ଼। 6 ରାଉଣ୍ଡ ଗୁଳିମାଡ଼ ହୋଇଥିବା ସୂଚନା। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଘଟଣାସ୍ଥଳରୁ ଖୋକା ଜବତ କରି ତଦନ୍ତ କରୁଛି ପୋଲିସ। ଆସନ୍ତା 27 ତାରିଖରେ ସ୍ୱତନ୍ତ୍ର ଓଟିଇଟି ଦୁଇଟି ସିଟିଂରେ ହେବ ପରୀକ୍ଷା। 17 ତାରିଖରୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ୱେବସାଇଟ୍ରେ ମିଳିବ ଆଡମିଟ୍ କାର୍ଡ। ସାରା ଦେଶରେ ହେବ ଭୋଟର ତାଲିକାର ସ୍ୱତନ୍ତ୍ର ରିଭିଜନ ଏସ୍ଆଇଆର୍। ଆସନ୍ତା 10 ତାରିଖରେ ବୈଠକ ଡାକିଲେ ନିର୍ବାଚନ କମିଶନ। ଆସନ୍ତା ବର୍ଷ ଜାନୁଆରୀ 1ରୁ ଆରମ୍ଭ ହେବା ସମ୍ଭାବନା। ବ୍ରିକ୍ସ ସମ୍ମିଳନୀରେ ଯୋଗ ଦେବେନି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବ୍ରାଜିଲ ରାଷ୍ଟ୍ରପତି ଡାକିଛନ୍ତି ଭର୍ଚୁଆଲ ବୈଠକ। ମୋଦିଙ୍କ ସ୍ଥାନରେ ସାମିଲ ହେବେ ବିଦେଶ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର। ଆଜି ଜଟଣୀ ଗଣେଶ ଭସାଣି ଉତ୍ସବ। 11 ଦିନ ଚାଲିଥିଲା ପୂଜା। ଭସାଣି ପାଇଁ ପୂଜା ମଣ୍ଡପ ଏବଂ ପୋଲିସ ପ୍ରଶାସନର ବ୍ୟାପକ ପ୍ରସ୍ତୁତି। 40ଟି ମଣ୍ଡପର ମେଢ଼ ବାଜା ରୋଷଣୀ ନୃତ୍ୟ ଗୀତରେ ଦୁଲୁକିବ ରାସ୍ତା।